ରାସନ କାର୍ଡଧାରୀଙ୍କ ଲାଗି ଆସିଲା ଗୋଟେ ବହୁତ ବଡ଼ ଖୁସି ଖବର। ସବୁ ରାସନ କାର୍ଡଧାରୀମାନଙ୍କୁ ଦୁଇଟା ନୂଆ ସୁବିଧା ମିଲବାର୍କେ ଯାଉଛେ। ଯଦି ଆପଣଙ୍କର ନାମେ ଗୋଟେ ରାସନ କାର୍ଡ଼ ଅଛେ ଆରୁ ରାସନ ସାମାନର ଲାଭ ଉଠଉଛନ୍, ତାହେଲେ ଏଇ କଥାଟା ଆପଣମାନେ ଜାଣବାର ବହୁତ ଜରୁରୀ। ତ ଇତାକେ ନେଇକରି ସରକାରଙ୍କ ତରଫରୁ ଜାରି ହେଇଛେ ଗୋଟେ ବଡ଼ ଘୋଷଣା। ତ କାଣା ରହିଛେ ଆଜିର ଅପଡ଼େଟ୍, ଆସୁନ୍ ଜାଣମା ପୁରା ଖବର। ଭିଡ଼ିଓକେ ଲାଷ୍ଟ ତକ ଦେଖୁନ୍। ଯଦି ଆମର ଚ୍ୟାନେଲରେ ନୂଆ ଅଛନ୍, ଭିଡ଼ିଓକେ ଗୋଟେ ଲାଇକ୍ କରିକରି ଚ୍ୟାନେଲକେ ବି ସବସ୍କ୍ରାଇବ୍ କରିଦଉନ୍। ପହଲା ତ ଆପଣମାନେ ଜାଣିଥିବେ, ଗଲା କିଛି ମାସ ବା ରାସନ କାର୍ଡ଼ରେ eKYC ଯାଞ୍ଚ ପ୍ରକ୍ରିୟା ଜୋରସୋର ଭାବେ ଚାଲିଛେ। ଇ ଯାଞ୍ଚ ସରିଲା ପରେ ଜାନୁଆରୀ 2025ରୁ ସବୁ ଯୋଗ୍ୟ ହିତାଧିକାରୀମାନଙ୍କୁ ମିଳିବା ନୂଆ ରାସନ କାର୍ଡ଼। ତେବେ ନୂଆ ବରଷ ପରେ ନୂଆ ରାସନ କାର୍ଡ଼ ମିଳିବା ବୋଲି ସୂଚନା ଦେଇଛନ୍ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ସେ କହିଛନ୍, ଗଲା ଜୁଲାଇ ମାସରୁ ଯେନ୍ ରାସନ କାର୍ଡ଼ eKYC ଯାଞ୍ଚ ପ୍ରକ୍ରିୟା ଚାଲିଥିଲା, ସେଟା ଏଇ ଡିସେମ୍ବର ମାସେ ଶେଷ ହେବା। eKYC ଯାଞ୍ଚ ପ୍ରକ୍ରିୟା ସରିଲା ପରେ ଜାନୁଆରୀରେ ସବୁ ଯୋଗ୍ୟ ହିତାଧିକାରୀମାନଙ୍କୁ ନୂଆ ରାସନ କାର୍ଡ଼ ଦିଆଯିବା। ତାର ଛଡ଼ା ଯେନ୍ମାନେ ରାସନ କାର୍ଡ଼ରେ ନୂଆ ନାଁ ଯୋଡ଼ବାର୍ ଲାଗି ଆବେଦନ କରିଛନ୍, ସେମାନଙ୍କର ବି ଜଲ୍ଦି ଏପ୍ରୁଭ୍ ହେଇଯିବା, ଯାର୍ ଦ୍ୱାରା ଜାନୁଆରୀ ମାସରୁ ନୂଆ ରାସନ କାର୍ଡ଼ ସାଙ୍ଗେ ସାଙ୍ଗେ ନୂଆ ନାଁ ଯୋଡ଼ା ହେଇଥିବା ରାସନ କାର୍ଡ଼ଧାରୀମାନେ ମଧ୍ୟ ମାହାଲିଆ ରାସନର ସୁବିଧା ପାଇପାରିବେ। ତାରପରେ ଦେଖମା ବେଲେ ସରକାରଙ୍କ ନୂଆ ଘୋଷଣା ଅନୁସାରେ ନୂଆ ବରଷରୁ ସବୁ ଯୋଗ୍ୟ ହିତାଧିକାରୀମାନଙ୍କୁ ଚାଉଳ ସାଙ୍ଗେ ଗହମ ମିଳିବା ବୋଲି ଘୋଷଣା ହେଇଛି। ନୂଆ ବରଷରୁ ସବୁ ଯୋଗ୍ୟ ହିତାଧିକାରୀମାନଙ୍କୁ ରାସନ କାର୍ଡ଼ରେ ଚାଉଳ ସାଙ୍ଗେ ଗହମ ବିଲ୍ ମିଳିବା। ଇତାର ରିପୋର୍ଟ ଆସିଲା ପରେ ବାଣ୍ଟବାର ପ୍ରକ୍ରିୟା ଆରମ୍ଭ ହେବା ବୋଲି ସୂଚନା ଦେଇଛନ୍ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ତେବେ କେନ୍ କେନ୍ ମାନଙ୍କୁ ଖାଲି ଚାଉଳ ଦରକାର ଆରୁ କେନ୍ କେନ୍ ମାନଙ୍କୁ ଗହମ ବିଲ୍ ଦରକାର, ସେଟା ଜିଲ୍ଲା ଅଧିକାରୀମାନେ ଭେରିଫିକେସନ୍ କଲା ପରେ ଜଣା ପଡ଼ିଯିବା।